ମାନବିକତା ବିରୋଧୀ ଅପରାଧ ମାମଲାରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ପୂର୍ବତନ ସ୍ୱରାଷ୍ଟ୍ରମନ୍ତ୍ରୀ ଆସାଦୁଜାମାନ ଖାନ କମଲଙ୍କୁ ଢାକା ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ତଥା ଆଇସିଟି ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯିବା ପରେ ବାଂଲାଦେଶର ଅନ୍ତରୀଣ ମହମ୍ମଦ ୟୁନୁସ୍ ପ୍ରଶାସନ ସେମାନଙ୍କୁ ଭାରତରୁ ପ୍ରତ୍ୟର୍ପଣ କରିବା ପାଇଁ ଇଣ୍ଟରପୋଲ ସହାୟତା ଲୋଡ଼ିବାକୁ ପ୍ରସ୍ତୁତି କରୁଛି। 2024 ଜୁଲାଇ ଅଗଷ୍ଟ ଆନ୍ଦୋଳନ ସମୟରେ ମାନବିକତା ବିରୋଧୀ ଅପରାଧ ପାଇଁ ଉଭୟଙ୍କୁ ଅନୁପସ୍ଥିତିରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଖବର ଅନୁଯାୟୀ, କ୍ଷମତା ହରାଇବା ପରେ ଶେଖ ହସିନା ଏବଂ କମଲ ଉଭୟ ବର୍ତ୍ତମାନ ଭାରତରେ ଆତ୍ମଗୋପନ କରିଛନ୍ତି। ଆଇସିଟି ପ୍ରୋସିକ୍ୟୁଟର ଗାଜି ଏମ୍ଏଚ୍ ତମିମ କହିଛନ୍ତି ଯେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ଦୁଇ ଜଣ ଫେରାର ଅଭିଯୁକ୍ତଙ୍କ ବିରୁଦ୍ଧରେ ଇଣ୍ଟରପୋଲ ରେଡ୍ ନୋଟିସ୍ ଜାରି କରିବାକୁ ପ୍ରସ୍ତୁତି ଚାଲିଛି। ସେ କହିଛନ୍ତି ଯେ ପୂର୍ବରୁ ଗିରଫ ୱାରେଣ୍ଟ ଆଧାରରେ ଆବେଦନ କରାଯାଇଥିବା ବେଳେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନେ ନୂତନ ରେଡ୍ ନୋଟିସ୍ ପାଇଁ ବୈଦେଶିକ ମନ୍ତ୍ରଣାଳୟ ମାଧ୍ୟମରେ ଇଣ୍ଟରପୋଲକୁ ଅନୁରୋଧ କରିବେ। ୟୁନୁସ୍ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶେଖ ହସିନା ଏବଂ କମଲଙ୍କ ପ୍ରତ୍ୟର୍ପଣ ପାଇଁ ଢାକା ଶୀଘ୍ର ନୂଆଦିଲ୍ଲୀକୁ ଔପଚାରିକ ଭାବରେ ଚିଠି ଲେଖିବ। ତେବେ ଭାରତ ଏପର୍ଯ୍ୟନ୍ତ ଏହାର ପ୍ରତ୍ୟକ୍ଷ ଉତ୍ତର ଦେଇନାହିଁ। ଭାରତ କହିଛି ଯେ ଏହା ବାଂଲାଦେଶର ଲୋକଙ୍କ ସର୍ବୋତ୍ତମ ସ୍ୱାର୍ଥ ପାଇଁ ପ୍ରତିବଦ୍ଧ ଏବଂ ସମସ୍ତ ହିତାଧିକାରୀଙ୍କ ସହ ସକାରାତ୍ମକ ଭାବରେ ଜଡ଼ିତ ରହିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 2013 ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀମାନଙ୍କୁ ହସ୍ତାନ୍ତର କରିବା ବାଧ୍ୟତାମୂଳକ। କିନ୍ତୁ ଏହି ଚୁକ୍ତିରେ ଏକ ବ୍ୟବସ୍ଥା ଅଛି, ଯାହା ଅନୁଯାୟୀ ଯଦି ମାମଲାଟି ରାଜନୈତିକ ପ୍ରକୃତିର ହୋଇଥାଏ, ତେବେ ପ୍ରତ୍ୟର୍ପଣ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରିବ। ଏହି କାରଣରୁ ଶେଖ ହସିନାଙ୍କ ମାମଲା ଏକ ଆଇନଗତ ଓ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହି ମୃତ୍ୟୁଦଣ୍ଡ ରାୟକୁ ହସିନା ଏବଂ କମଲ ଉଭୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ପ୍ରକ୍ରିୟାଗତ ତ୍ରୁଟିପୂର୍ଣ୍ଣ ବୋଲି କହି ନିନ୍ଦା କରିଛନ୍ତି।